ଦେଖନ୍ତୁ, ଏଠି ମନ୍ଦିରଟି ଅଛି ଆଉ ଏଠି ବହୁତ ବଡ଼ ଶିବଲିଙ୍ଗ ଆକୃତିର କରାହେଇଛି ଠାକୁରଙ୍କ ପାଇଁ। ଆଉ ମୋତେ ଭଲ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି ଭିଡ଼ିଓରେ କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏବେ ବର୍ତ୍ତମାନ ଟାପରା ଡ୍ୟାମ୍ ହ୍ରଦ ସେଇ ଦେଖିବା ପାଇଁ ଯିବୁ। ଦେଖାଯାଉ କ'ଣ ହେଉଛି ଆଗକୁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ। ଧନ୍ୟବାଦ।
ଆରେ।
ଗୋଟେ ବର୍ଗରକୁ ଚାରି ଜଣ ଭାଗ ବାଣ୍ଟିକି ଖାଇଦେଲୁ। କ'ଣ କରିବୁ?
ସୁଟିଂ କରୁଛି, କ'ଣ ଗୋଟେ କହିଦେବି ଜାଣିଛ।
କାମ କାଟି ଦେଖେ ଭଲ ଭଲ ଲାଗୁଛି।
କଦଳୀ ଖାଇଲା ଭଳିଆ ଲାଗୁଛି ଆଉ ମସ୍ତ ଲାଗୁଛି। ତୁ କରେ ଏଇଟା ଭିଡ଼ିଓଟା କହିବି ମୁଁ ଏଟା ରୁଟିଟା କ'ଣ ଦେଇଛ ବୋଲି।
ତ ଏବେ ବିୟର ପିଇବ, ହାର୍ଡ ହାର୍ଡ ନା ବିୟର କ'ଣ ପିଇବ?
ବିୟର ପିଇବା, ପିଇଲେ ପରା ବିୟର।
ଏଠିକି ଆସିଲେ ପ୍ରାୟ ଚିଲିକାର କିଛି ଅଂଶ ବିଶେଷ ସେମିତି ଲାଗେ। ଏତେ ଖୁସି ଅଛନ୍ତି ଦେଖନ୍ତୁ, ମୁନା ଖୁସି, ବହୁତ ଖୁସି ଅଛି। ଏ ଆମର ଚତୁର୍ମୂର୍ତ୍ତି ଯୋଉ କହୁନାହାନ୍ତି, ମୂର୍ତ୍ତି କହୁଛନ୍ତି, ଆମେ ଚତୁର୍ମୂର୍ତ୍ତି ହେଇକି ପଳେଇ ଆସିଛୁ। ଆଉ ବହୁତ ସୌନ୍ଦର୍ଯ୍ୟ ଜାଗାରେ ନା ଏପଟେ ଦେଖ।
ଚଲ ଚଲ ଚଲ। ବଢ଼ିଆ ହବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।